ଭାଉଜ ପ୍ରେମ ପାଇଁ ନିଜର ସୁନାର ସଂସାରକୁ ଉଜାଡ଼ିଦେଲା। ହଁ ଆଜ୍ଞା, ଏତେ ନୃଶଂସ ହୋଇଗଲା ଯେ ସ୍ୱାମୀ ଭାଉଜ ପ୍ରେମରେ ବାଇଆ ହୋଇଗଲା ଆଉ ସ୍ତ୍ରୀ ସହ ରାତିରେ ଏମିତି କଲା। ଖାଲି ସ୍ୱାମୀ ନୁହେଁ, ଏହି ଘଟଣାରେ ଦିଅରକୁ ମଧ୍ୟ ସାହାଯ୍ୟ କରିଥିଲା ଭାଉଜ। ଭାଉଜକୁ ଭଲ ପାଇ ସ୍ତ୍ରୀର ଭଲ ପାଇବାକୁ ଭୁଲିଗଲା ନୃଶଂସ ସ୍ୱାମୀ। ବିବାହର ଏତେ ବର୍ଷ ପରେ ବି ସ୍ତ୍ରୀକୁ ଛାଡ଼ି ଭାଉଜ ସହ ରଖୁଥିଲା ଅନୈତିକ ସମ୍ପର୍କ। ଆଉ ଭାଉଜ ପ୍ରେମରେ ପୁରା ବାଇଆ ହୋଇଯାଇଥିଲା ଦିଅର। ଆଉ ଗତକାଲି ଘଟାଇଲା ବର୍ବର କାଣ୍ଡ, ଯାହାକୁ ଶୁଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ସ୍ୱାମୀର ଭାଉଜ ସହ ଅନୈତିକ ସମ୍ପର୍କ ଉଜାଡ଼ିଦେଲା ସୁନାର ସଂସାର। ସାତ ଜନ୍ମର ସାଥୀ ହୋଇ ସୁରକ୍ଷା କବଚ ସାଜିବାକୁ କଥା ଦେଇଥିବା ସ୍ୱାମୀ ଯେ ପାଲଟିଗଲା ରାକ୍ଷସ। ଆଉ ସ୍ତ୍ରୀର ପ୍ରେମକୁ ଛାଡ଼ି ଭାଉଜ ପ୍ରେମରେ ବାଇଆ ହୋଇଗଲା। ଭାଉଜ ପ୍ରେମରେ ବାଇଆ ହୋଇ ସ୍ତ୍ରୀର ରକ୍ତରେ ସ୍ୱାମୀ ଖେଳିଲା ହୋଲି। ନିଜ ସ୍ତ୍ରୀକୁ ପିଟି ପିଟି ମୃତ୍ୟୁ ସହ ଲଢ଼ିବାକୁ ଡାକ୍ତରଖାନାରେ ଛାଡ଼ିଦେଇ ଫେରାର ହୋଇଗଲା ସୈତାନ ସ୍ୱାମୀ। ଆଉ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀର ହୋଇଗଲା ମୃତ୍ୟୁ। ଆଉ ପଛରେ ଛାଡ଼ି ଯାଇଛନ୍ତି ଏକ କୋମଳମତି ଶିଶୁ। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ବାଙ୍କିବାହାଲ ଗାଁରେ। ସୂଚନା ଅନୁସାରେ ପାଟନାଗଡ଼ ଥାନା ବାଙ୍କିବାହାଲ ଗାଁର ମହେଶ୍ୱର ନାଗ ସାମାଜିକ ରୀତିନୀତି ଅନୁସାରେ 7 ବର୍ଷ ତଳେ ଖପ୍ରାଖୋଲ ଥାନା ଅନ୍ତର୍ଗତ ବାଗଝରଣ ଗାଁର ତପସ୍ୱିନୀଙ୍କୁ ବିବାହ କରିଥିଲେ। ଆଉ ବିବାହର କିଛି ବର୍ଷ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭାଉଜକୁ ନେଇ ଝଗଡ଼ା ହେଉଥିଲା। ସ୍ୱାମୀ ମହେଶ୍ୱର ଭାଉଜ ସହ ଅନୈତିକ ସମ୍ପର୍କ ରଖୁଥିଲା। ଅନେକ ସମୟରେ ମହେଶ୍ୱର ତପସ୍ୱିନୀକୁ ମାରପିଟ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମା ଗୋ, ମତେ ଆନି ଆସ ବୋଲାକେ, ହଁ ରେ ଝିଅ, ଯିମି, ମୁଇଁ ଆନି ଯିମି, ର ଗାଡ଼ି ଗୁଟେ କର୍ମି, ଘରେ ତ ଗାଡ଼ି ନି, ମଟର୍ ନି, କିଛି ନି ବୋଇନି। ହେତ୍କେ ମା ଗୋ, ମତେ ଗୁର୍ଦୁ ପିଟି ଦେଲେ ନ ଗୋ ଦୁଇ ଏଇ ଦୁଇ ଦେରେନ୍ ଜେଠେନ୍ ସାଦ ଆରୁ ସରୋଜିନୀ ଆରୁ ମହେଶ୍ୱର, ଏଇଟା ମୋର୍ ଝିକେ ପିଟି ଦେଇଛନ୍।
ଅନ୍ୟ ଦିନ ଭଳି ଗତ ମାସ 19 ତାରିଖରେ ଭାଉଜ ସରୋଜିନୀ ସହ ସମ୍ପର୍କ ନେଇ ସକାଳୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହାପରେ ଉତ୍ତେଜିତ ହୋଇ ସ୍ୱାମୀ ମହେଶ୍ୱର, ସରୋଜିନୀ, ସାଧାନାଗ ମିଶି ଏକ କାଠ ଫାଳିଆରେ ନିସ୍ତୁକ ମାଡ଼ ମାରି ତପସ୍ୱିନୀର ରକ୍ତରେ ହୋଲି ଖେଳିଲେ। ତେବେ ଅଚେତ ହୋଇପଡ଼ିଥିଲେ ତପସ୍ୱିନୀ। ତାଙ୍କୁ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଡାକ୍ତର ଆଜି ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସ୍ତ୍ରୀର ମୃତ୍ୟୁ ଖବର ଶୁଣିବା ପରେ ମଧ୍ୟ ସ୍ତ୍ରୀର ମୃତଦେହ ପାଖ ମାଡ଼ିନଥିଲା ସ୍ୱାମୀ ମହେଶ୍ୱର।
20 ତାରିଖ ନୁ ଆଜି ହେଲା 26 ତାରିଖ, ମାସେ ଉପରେ ହେଇଗଲାନ ଆଜ୍ଞା। ସେଟା ପାଟନାଗଡ଼ ଥାନା କିଛି ଶୁଣବାର୍ ନି। ଆଉ ପାଟନାଗଡ଼ ଥାନାକେ କଲ୍ କଲେ ଆମେ ଆଜ୍ଞା କେତେବେଲେ ରିପୋର୍ଟ ଆସ୍ବା ଆଉ କେତେବେଲେ ସେ ଯେନ୍ ଦୋଷୀମାନଙ୍କୁ ଗିରଫ କରବ ବୋଲି କହୁଛୁଁ। ନାଇଁ, ସେ ରିପୋର୍ଟ ଆସୁ, ରିପୋର୍ଟ ଆସୁ ବୋଲୁଛନ୍। ଆଉ ନାଇଁ ଏତ୍କି ତାରିଖ ଆବା, ସେତ୍କି ତାରିଖ ଆବା ବୋଲିକରି ଗୁଟେ ଯୁଡ଼େ ଡେଟ୍ ନି ଆଜ୍ଞା, ତିନିଟା ଚାରିଟା ଡେଟ୍ କହିଲେ ନା ଆମକୁ। କାଲି ପରଦିନ ଆବା, ଆଉ ଦିନେ ଆସ୍ବା, ଏନ୍ତା ଏନ୍ତା କରି କରି ଆମକୁ ଗୋହଲଉଛନ୍।
ଏନେଇ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ପାଟନାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମୃତ ତପସ୍ୱିନୀଙ୍କ ପରିବାର ଲୋକେ। ସ୍ତ୍ରୀ ହତ୍ୟା ଅଭିଯୋଗରେ ସ୍ୱାମୀ ମହେଶ୍ୱରକୁ ଗିରଫ କରାଯାଇଥିଲା ଓ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଦାବି କରି ଆଜି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।